1947 ମସିହା ନଭେମ୍ବର 3 ତାରିଖ, ଡେଟ୍ଟା ମନେ ରଖନ୍ତୁ। ଭାରତ ସ୍ୱାଧୀନ ହେବାର 3 ମାସ ହେଇନି, ଯେତେବେଳେ ବେଦ କର୍ମକାଣ୍ଡ ସ୍କୁଲରେ ହେଉଥାଏ, ସେଠି ହେଉଥାଏ କ'ଣ ନା prize giving ceremony. Prize giving ସେରିମନିଟା ସେତେବେଳେ ଗଭର୍ଣ୍ଣର ଥିଲେ ଡକ୍ଟର କାଟଜୁ, କୈଳାସନାଥ କାଟଜୁ। ସେ ଆସିଥାନ୍ତି ମୁଖ୍ୟ ଅତିଥି ହେଇକିରି। ପ୍ରଧାନାଚାର୍ଯ୍ୟ ଯିଏ ହେଉଛନ୍ତି ଅଧ୍ୟକ୍ଷ ରାମଚନ୍ଦ୍ର, ପଣ୍ଡିତ ରାମଚନ୍ଦ୍ର, ସେ ଥାନ୍ତି ଏବଂ ସଭାପତିତ୍ୱ କରୁଥାନ୍ତି ଯେ ଭାରତୀ କୃଷ୍ଣ, ଯେ କି କେତେ ବିଷୟରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ଆପଣ ଅନୁମାନ କରିପାରିବେନି। ଭାରତୀ କୃଷ୍ଣ ଗୋବର୍ଦ୍ଧନ ମଠର ଯିଏ ହେଉଛନ୍ତି ଅଧ୍ୟକ୍ଷ, ସେ ସେତେବେଳେ ଥାନ୍ତି ସଭାପତି। ହଠାତ୍ ସଭାପତି ଯେତେବେଳେ ଗଭର୍ଣ୍ଣରକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, କହୁଛନ୍ତି ଯେ ବେଦରେ ଏମିତି ଗୋଟେ 16ଟି ଶ୍ଲୋକ ଅଛି, ଯାହାଦ୍ୱାରା ଯେକୌଣସି ମ୍ୟାଥମେଟିକାଲ ପ୍ରୋବ୍ଲେମ୍, ଗାଣିତିକ ସମସ୍ୟା, ଗାଣିତିକ ପ୍ରଶ୍ନ ସମାଧାନ କରିଦେଇ ହେବ। 1947 ନଭେମ୍ବର 3, ମନେ ରଖନ୍ତୁ, ଭାରତ 3 ମାସ ହେଲା ସ୍ୱାଧୀନ ହେଇନି। ଯେତେବେଳେ ସେ ଏକଥା କହିଲେ, ସେତେବେଳେ ସାଙ୍ଗେ ସାଙ୍ଗେ କାଟଜୁ ଉଠି ପଡ଼ିଲେ। କହିଲେ, ବେଦକୁ ପ୍ରଶଂସା କରିବା ଆମର କଥା ଭାଗ୍ୟର କଥା, କାରଣ ଏଇଟା ହିନ୍ଦୁ ଧର୍ମର ବେଦ ହେଉଛି ସର୍ବଶ୍ରେଷ୍ଠ ଶାସ୍ତ୍ର। ତେଣୁ ବେଦ ହେଉଛି ମୂଳ। ଆଉ ବୈଦିକ ପୁରୁଷ ଆମର କହୁଛନ୍ତି, ବେଦ ପୁରୁଷ ସ୍ୱୟଂ ଜଗନ୍ନାଥ ପରମ ବ୍ରହ୍ମ ବିଜେ କରିଛନ୍ତି ସିଂହାସନରେ। ତେଣୁ ସେଠାରେ ଯେଉଁ ବେଦର ପ୍ରଶସ୍ତି ଗାନ କରିବାର କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ହେଉଛି ଅତିରଞ୍ଜିତ ହେଇଯାଉଛି ଶଙ୍କରାଚାର୍ଯ୍ୟଙ୍କ ଭଳିଆ ପୀଠରେ ଅଧିଷ୍ଠାନ କରୁଥିବା ଭାରତକୃଷ୍ଣ ପକ୍ଷରେ ଯେ ବେଦରେ ସବୁ ଶ୍ଲୋକ ସମାଧାନ ହେଇପାରିବ। ଯେମିତି ଏତିକି କହିଛନ୍ତି, ସାଙ୍ଗେ ସାଙ୍ଗେ କାଟଜୁ କହିଲେ, କାଟଜୁ ତ ଏକଥା କହିଲେ, ଏମିତି ଏଇଟା ଅତିରଞ୍ଜନ ହେଇଗଲା। ସାଙ୍ଗେ ସାଙ୍ଗେ ସେ ଶଙ୍କରାଚାର୍ଯ୍ୟ ପୁଣି ଉଠିଲେ, କହିଲେ ତା ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆପଣ ଗୋଟେ ଗାଣିତିକ ପ୍ରୋବ୍ଲେମ୍ କହନ୍ତୁ, ଲେଟ୍ ଆପଣ ଗୋଟେ ପ୍ରେଜେଣ୍ଟ କରନ୍ତୁ ଗୋଟେ ପ୍ରୋବ୍ଲେମ୍ ଆଣ୍ଡ ମୋର ବୈଦିକ ସମାଧାନ ଆପଣ ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏଇଟା ଥିଲା ପ୍ରାଇଜ୍ ଗିଭିଂ ସେରିମନି, ସେଇଟା ହେଇଗଲା ଚ୍ୟାଲେଞ୍ଜ, ଆହ୍ୱାନ ପ୍ରତି ଆହ୍ୱାନର ସମୟ ହେଇଗଲା, ସଭା ହେଇଗଲା। ବ୍ଲାକ୍ ବୋର୍ଡ଼ ଅଣାଗଲା ସେଠିକି। ବ୍ଲାକ୍ ବୋର୍ଡ଼ ଅଣାଗଲା ପରେ ତାପରେ ଶଙ୍କରାଚାର୍ଯ୍ୟ କହିଲେ, ଭାରତୀକୃଷ୍ଣ କହୁଛନ୍ତି କାଟଜୁଙ୍କୁ ଯେ କାଇଣ୍ଡଲି ଦୟାକରି ଆପଣ ପ୍ରଶ୍ନ ଲେଖନ୍ତୁ, ଯାହା ଗାଣିତିକ ପ୍ରଶ୍ନ ଲେଖନ୍ତୁ। କାଟଜୁ ହେଉଛନ୍ତି ମ୍ୟାଥମେଟିକ୍ସ MA, ମ୍ୟାଥମେଟିକ୍ସରେ MA। କାଟଜୁ ତାପରେ ଗୋଟେ ପ୍ରଶ୍ନ ଲେଖିଦେଲେ, ହିନ୍ଦୀରେ ଲେଖିଦେଲେ। ସେ ହିନ୍ଦୀରେ ଲେଖିଲା ପରେ ତାକୁ ଶଙ୍କରାଚାର୍ଯ୍ୟ କହିଲେ, "Please translate into English." ଆପଣ ଇଂଲିଶରେ ଟ୍ରାନ୍ସଲେସନ୍ କରିଦିଅନ୍ତୁ, ହିନ୍ଦୀରେ ଟିକେ ଅସୁବିଧା ହେଉଛି। ସାଙ୍ଗେ ସାଙ୍ଗେ କାଟଜୁ ହିନ୍ଦୀ ଇଂଲିଶରେ ଟ୍ରାନ୍ସଲେସନ୍ କରିଦେଲେ। କେଉଁଠି? ବ୍ଲାକ୍ ବୋର୍ଡ଼ ଉପରେ। ପ୍ରାଇଜ୍ ଗିଭିଂ ସେରିମନି, କିନ୍ତୁ ହେଉଛି କ'ଣ ଦେଖନ୍ତୁ, ଏଟା ହେଇଗଲା ବାଡ଼ିଆ ପିଟା ହେଇଗଲା, ଇଣ୍ଟେଲେକ୍ଚୁଆଲ ଯାହା କୁହନ୍ତି ଫାଇଟ୍ ହେଇଗଲା, ଆରମ୍ଭ ହେଇଗଲା। ସେଇଠୁ ତାପରେ ସେ ଯେତେବେଳେ ବ୍ଲାକ୍ ବୋର୍ଡ଼ ଲେଖିଦେଲେ, ହିନ୍ଦୀରେ ତାକୁ ଲେଖା ହେଇଗଲା। ପଚାରିଲେ ସେଇଠୁ ପୁଣି ପଚାରୁଛନ୍ତି ଶଙ୍କରାଚାର୍ଯ୍ୟ, "Is it all right?" ମାନେ ଟ୍ରାନ୍ସଲେସନଟା ଠିକ୍ ହେଇଛି କି ନା? ହଁ, ଠିକ୍ ହେଇଛି। ସେ କହିଲେ, "Yes, it is all right." ତାପରେ ସେଠୁ କହିଲେ, ଆପଣ ସମାଧାନ କରନ୍ତୁ। ମାନେ ଚଖଡ଼ି ଧରିବା କଥା ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ଗୋଟେ ତାଙ୍କର 15 ବର୍ଷ ଶିଷ୍ୟକୁ ଡାକିଲେ। ଶିଷ୍ୟକୁ ତାଙ୍କ ସଂସ୍କୃତରେ କହିଲେ, ଆସି ସମାଧାନ କରିଦିଅ। ଶଙ୍କରାଚାର୍ଯ୍ୟ ନିଜେ କଲେନି। ସେ ଶିଷ୍ୟ ଆସିଲା, ସିଧା ତା ଉତ୍ତରଟି ଲେଖିଦେଲା ଗୋଟେ ଧାଡ଼ିରେ। ଯେଉଁ ସବୁ ଉତ୍ତର ଲେଖିଦେଲା, କାଟଜୁ ପ୍ରତିବାଦ କଲେ, "No, it can it is not proper." ନା କାହିଁକି? ନା ଆପଣ ଗୋଟେ ଗୋଟେ ଷ୍ଟେପ୍ ଗଡ଼େଇ ଗଡ଼େଇ ଆଣନ୍ତୁ, ଶେଷରେ ଉତ୍ତରରେ ପହଞ୍ଚ। ସାଙ୍ଗେ ସାଙ୍ଗେ ଉତ୍ତର କ'ଣ ଲେଖିଦେଲେ? It may be some magic. ଆପଣ କ'ଣ ଥିବ, କ'ଣ ତନ୍ତ୍ର ଜାଣିଥିବ, କ'ଣ ମନ୍ତ୍ର ଜାଣିଥିବେ, ସୋପାନ କରନ୍ତୁ। ଶଙ୍କରାଚାର୍ଯ୍ୟ ପୁଣି ତାଙ୍କ ଶିଷ୍ୟକୁ କହୁଛନ୍ତି, ବେଟା, ଆକୁ ଆସ୍ତେ ଆସ୍ତେ ତୁମେ ଗୋଟିଏ ଗୋଟେ ଧାରା ହିସାବରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆସ। ଶିଷ୍ୟ ପୁଣି ଧରିଲା ଚକଡ଼ି, ପୁଣି ଗୋଟିଏ ଗୋଟେ ଧାରା କରି ଯେତେବେଳେ ଆସିକରି ଲାଷ୍ଟ ସେଇ ଉତ୍ତରରେ ପହଞ୍ଚି ଯାଉଛି, ସେତେବେଳେ ଡକ୍ଟର କାଟଜୁ ମୁଣ୍ଡ ନୁଆଇଁ ଦେଇଛନ୍ତି, ଆଖିରୁ ଦିଧାର ଲୁହ ବହିଯାଉଛି ଏବଂ ଠିଆ ହେଇକିରି ଶଙ୍କରାଚାର୍ଯ୍ୟଙ୍କୁ ପବ୍ଲିକଲି କ୍ଷମା ମାଗିଲେ, ମୁଁ ନିଃସର୍ତ୍ତ କ୍ଷମା ମାଗୁଛି ଯେ ଜାଣିନଥିଲି ଏମିତି ବେଦରେ ଅଛି ଏବଂ ତାର ସମାଧାନ ଆପଣଙ୍କ ଶିଷ୍ୟ, ଆପଣ ତ କରିବା କଥା, ଆପଣ ଶିଷ୍ୟ 15 ବର୍ଷର ଶିଷ୍ୟ ଆସି କରିଦେଲା, ଏ ମୋତେ ତାଜୁବ ଆଚମ୍ବିତ କରିଦେଲା। ଶଙ୍କରାଚାର୍ଯ୍ୟ ହାତ ଯୋଡ଼ିଦେଲେ। ତାପରେ କାଟଜୁ ହାତ ଯୋଡ଼ିଦେଲେ, ପଚାରିଲେ, "How many days, କେତେ ଦିନ ଲାଗିବ ୟାକୁ ବୈଦିକ ମ୍ୟାଥମେଟିକ୍ସ ଶିଖିବା ପାଇଁ?" ସେ କହିଲେ, ଯଦି 6 ମାସ ଆପଣ ମୋ ପାଖକୁ ଆସିବେ, ମୁଁ ଶିଖେଇଦେବି। ତାପରେ ପରେ 6 ମାସ ପର୍ଯ୍ୟନ୍ତ ପ୍ରତିଦିନ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଭାରତକୃଷ୍ଣ ମଠ ଗେଟ୍ ପାଖରେ ଗଭର୍ଣ୍ଣରଙ୍କ ଗାଡ଼ି ଠିଆ ହେବାକୁ ଲାଗିଲା। ତେଣୁ ଏଇଥିରୁ ବୁଝନ୍ତୁ, ଏ ବୈଦିକ ବେଦର ବେଦିକ ମ୍ୟାଥମେଟିକ୍ସ ଯେଉଁଟା, ତାର ସୂତ୍ର ହେଉଛନ୍ତି ଏ ବେଦଜ୍ଞ ପୁରୁଷ ବେଦ୍ୟଂ ମତେ ସମସ୍ତେ ଜାଣିବା ଉଚିତ ଏ ଜଗନ୍ନାଥ।